ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଶ୍ରୀ ଏଣ୍ଟରଟେନମେଣ୍ଟରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାରର ଆଜିର ଏପିସୋଡ଼ରେ ଆପଣମାନେ ଦେଖିବେ କି ମହିମାର ନିର୍ଦ୍ଦେଶରେ ରକି ଏବଂ ଆଉ ଜଣେ ବ୍ୟକ୍ତି ଦୁହେଁ ରଙ୍ଗୋଲିର ଘରରେ କିରୋସିନ ଢାଳିବାରେ ବ୍ୟସ୍ତ ଥାନ୍ତି। ସେମାନେ କିରୋସିନ ଢାଳି ରଙ୍ଗୋଲିକୁ ଏବଂ ତା ବାପା ମାଆକୁ ମାରିଦେବା ପାଇଁ ଚେଷ୍ଟା କରୁ। ଠିକ୍ ଏହି ସମୟରେ ଆମେ ଅନ୍ୟପଟେ ଦେଖିବାକୁ ପାଇବା କି ରଙ୍ଗୋଲିକୁ ରଙ୍ଗୋଲିର ବାପା ମା ଦୁହେଁ କହୁଥାନ୍ତି କି, ମା ରଙ୍ଗୋଲି, ଆମେ ତୋତେ ଗୋଟେ କଥା କହିବାକୁ ଚାହୁଁଛୁ। ତାପରେ ରଙ୍ଗୋଲି କହେ, ହଁ ବାପା, କୁହ, କ'ଣ ହେଇଛି? ତାପରେ ରଙ୍ଗୋଲିର ବାପା କହନ୍ତି, ଆଲୋ ମା, ଆମେ ତୋତେ ଏକଥା ବହୁତ ଆଗରୁ କହିଦେବାର ଥିଲା। ବେଳେବେଳେ ତୋତେ କହିବାକୁ ଚେଷ୍ଟା କରୁଥିଲୁ, କିନ୍ତୁ କହିପାରୁନଥିଲୁ। କିନ୍ତୁ ଆଜି ତୋତେ କହିବାକୁ ଚାହୁଁଛୁ। ରଙ୍ଗୋଲିର ବାପା ଏମିତି କହିସାରିଲା ପରେ ରଙ୍ଗୋଲି କହେ, ଏମିତି କ'ଣ କଥା ଅଛି ଯେ ତୁମେ ମୋତେ କହିବା ପାଇଁ ଏତେ ନାରାଜ ହେଉଛ? ତାପରେ ରଙ୍ଗୋଲିର ମା କହନ୍ତି, ଆଲୋ ମା, ଏକଥା ଶୁଣି ସାରିଲା ପରେ ତୁ ଆମ ଉପରେ ଜମାରୁ ନାରାଜ ହେବୁ ନାହିଁ ତ? ତାପରେ ରଙ୍ଗୋଲି କହେ, କାହିଁକି ନାରାଜ ହେବି? ତାପରେ ରଙ୍ଗୋଲିର ବାପା କହନ୍ତି, ଆଲୋ ମା, କିଛି ବର୍ଷ ପୂର୍ବେ ଏମିତି କହୁଥିଲା ସମୟରେ ବାହାରେ ରକି କିରୋସିନ ମାରି ନିଆଁ ଲଗାଇଦିଏ। ନିଆଁ ଲଗାଇ ଦେଇ ସାରିଲା ପରେ ଘରଟି ହୁତୁ ହୁତୁ ହେଇ ଜଳିଯାଏ। ତ ଫ୍ରେଣ୍ଡସ୍, କ'ଣ ଘର ଭିତରେ ରଙ୍ଗୋଲି ଏବଂ ରଙ୍ଗୋଲିର ବାପା ମା ତିନି ଜଣ ଯାକ ଜଳି ଯାଇଥିବେ ନା ଏ କାହାଣୀଟି ଗୋଟେ ନୂଆ ମୋଡ଼ ନେବ? ରଙ୍ଗୋଲିର ବାପା ମା ରଙ୍ଗୋଲିକୁ କ'ଣ କହିବାକୁ ଚାହୁଁଥିଲେ, ଏ ବିଷୟରେ ଜାଣିବା ପାଇଁ ଆମର ପରବର୍ତ୍ତୀ ଏପିସୋଡ଼ ନିଶ୍ଚୟ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଗୋଟେ ନୂଆ ପ୍ରମାଣ ଆପଣମାନଙ୍କ ପାଖକୁ ଆସିବି। ନମସ୍କାର।